ଫେସବୁକ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର, ଜାରି ହେଲା କ୍ଲିୟର ହିଷ୍ଟ୍ରି ବଟନ୍। ତେବେ କ'ଣ ମିଳିବ ଏଥିରେ ଆପଣଙ୍କୁ ଫାଇଦା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଫେସବୁକ୍ ୟୁଜ୍ କରୁଥାନ୍ତି ତେବେ ନିହାତି ଭାବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ପରେ ପୁଣି ବଡ଼ ଅସୁବିଧାରେ ପଡ଼ିପାରନ୍ତି। ତ ଫ୍ରେଣ୍ଡସ୍, ତେବେ କ'ଣ ରହିଛି ଫେସବୁକ୍ର ଏଇ ନୂଆ ଅପସନ୍, ଯାହାକି ଆପଣଙ୍କୁ ନୂଆ ଅପଡେଟ୍ ପରେ ମିଳିପାରିବ, ମୁଁ ସବୁକିଛି ଡିଟେଲ୍ସରେ ଏହି ଭିଡ଼ିଓରେ ଜଣାଇବା ପାଇଁ ଯାଉଛି। ତ ଭିଡ଼ିଓ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ତ ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଫେସବୁକ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର, ୟୁଜର୍ସଙ୍କ ପ୍ରାଇଭେସିକୁ ଦୃଷ୍ଟିରେ ରଖି ବଡ଼ ପଦକ୍ଷେପ ନେଇଛି ଫେସବୁକ୍। ଯଦି ଆପଣ ଫେସବୁକ୍ ବ୍ୟବହାର କରୁଛନ୍ତି ତେବେ ଏଣିକି ଆପଣଙ୍କ ବ୍ରାଉଜିଂ ହିଷ୍ଟ୍ରି ଡିଲିଟ୍ ବି ଆପଣ କରିପାରିବେ। ଆଉ ଏଥିପାଇଁ ଆପଣଙ୍କୁ ଏକ ପ୍ରୋସେସ୍ ଅନୁକରଣ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ସେଇ କ'ଣ ପ୍ରୋସେସ୍ ଅନୁକରଣ କରିବା ପାଇଁ ପଡ଼ିବ ଯାହାଦ୍ୱାରା ଆପଣଙ୍କର ବ୍ରାଉଜିଂ ହିଷ୍ଟ୍ରିକୁ ଆପଣ ଡିଲିଟ୍ କରିପାରିବେ? ଏହା ପୂର୍ବରୁ ଆପଣଙ୍କର ବ୍ରାଉଜିଂ ହିଷ୍ଟ୍ରିକୁ ଆପଣ ଡିଲିଟ୍ କରିପାରୁନଥିଲେ, ଯାହାଦ୍ୱାରା କି ସେଇ ଅନୁସାରେ ଆପଣଙ୍କୁ ଫେସବୁକ୍ ଆଡ଼ଭର୍ଟାଇଜ୍ ଦେଖାଉଥିଲା। କିନ୍ତୁ ବର୍ତ୍ତମାନ ସେଇ ଅପସନ୍ଟି ଫେସବୁକ୍ରେ ଆଭେଲେବୁଲ୍ ରହିଛି, ଯାହାଦ୍ୱାରା କି ଆପଣ ନିଜର ବ୍ରାଉଜିଂ ହିଷ୍ଟ୍ରିକୁ ଡିଲିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, କ'ଣ ସେଟିଂ ରହିଛି ଫେସବୁକ୍ରେ, ସେଇଟା ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ଆପଣଙ୍କୁ ପ୍ରଥମେ ଫେସବୁକ୍ ଆପ୍ଲିକେସନକୁ ଅପଡେଟ୍ କରିନେବାର ଅଛି, ନହେଲେ ଆପଣଙ୍କୁ ଏଇ ଅପସନ୍ଟି ଦେଖାଇ ନପାରେ। ତ ଅପଡେଟ୍ କରିସାରିଲା ପରେ ଆପଣ ନିଜର ଫେସବୁକ୍କୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ଉପରେ ଦେଖନ୍ତୁ ଆପଣଙ୍କୁ ତିନିଟା ଲାଇନ୍ ଦେଇଛି, ବାସ୍ ଆପଣଙ୍କୁ ସେଠି କ୍ଲିକ୍ କରିବାର ଅଛି। ସେଠି କ୍ଲିକ୍ କଲା ପରେ ଆପଣ ସ୍କ୍ରୋଲ୍ କରି ତଳକୁ ଯିବେ। ତ ଏଠି ଦେଖନ୍ତୁ ଆପଣଙ୍କୁ ଗୋଟେ ଅପସନ୍ ଦେଇଛି ସେଟିଂ ଆଣ୍ଡ ପ୍ରାଇଭେସି, ତ ସେଠି ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଆପଣଙ୍କୁ ଗୋଟେ ସେଟିଂ ଅପସନ୍ ଦେଉଛି। ଭଲସେ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ସରେ ଦେଖାଇ ଦେଉଛି। ତ ସେ ସେଟିଂ ଅପସନ୍ରେ ଆପଣ କ୍ଲିକ୍ କରିନେବେ। ଯେମିତି ଆପଣ ସେଠି କ୍ଲିକ୍ କରିବେ, ସ୍କ୍ରୋଲ୍ କରି ତଳକୁ ଆସିଲେ ଦେଖନ୍ତୁ ଆପଣଙ୍କୁ ଗୋଟେ ଅପସନ୍ ଦେଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେ ଅପସନ୍ଟିକୁ। ଦେଖନ୍ତୁ ଏଠି ଲେଖା ହେଇଛି ଅଫ୍ ଫେସବୁକ୍ ଆକ୍ଟିଭିଟି। ତ ଭଲସେ ଦେଖିନିଅନ୍ତୁ, ଅଫ୍ ଫେସବୁକ୍ ଆକ୍ଟିଭିଟି। ତ ଫ୍ରେଣ୍ଡସ୍, ସେଇଠି ଆପଣ କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ଆପଣଙ୍କୁ ଗୋଟିଏ ଅପସନ୍ ଦେଖିବା ପାଇଁ ମିଳିଯାଉଛି। ଫାର୍ଷ୍ଟ ଅପସନ୍ଟି ତ ଲେଖା ଅଛି manage your off Facebook activity. ତ କେଉଁ ଆପ୍ଲିକେସନ୍ ସବୁ ସେୟାର କରୁଛନ୍ତି ଡାଟା ଫେସବୁକ୍ରେ, ସେଇଟା ଆପଣ ଏଠି ଜାଣିପାରିବେ। ତ ବାସ୍ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଆପ୍ଲିକେସନ୍ର ପାସୱାର୍ଡ଼, ସରି, ଫେସବୁକ୍ର ପାସୱାର୍ଡ଼ ମାଗିବ, ଆପଣ ଦେଇନେବେ। ଦେଇସାରିଲା ପରେ ଦେଖନ୍ତୁ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଲେଖା ଅଛି your off Facebook activity. This is a summary of the 75 apps and website that have share your activity. ତାମାନେ ଏଇ 75ଟା ଆପ୍ଲିକେସନ୍ ଆପଣଙ୍କର ଆକ୍ଟିଭିଟିକୁ ଫେସବୁକ୍ରେ ସେୟାର କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଟ୍ରୁ କଲର୍ ରହିଛି, ଡିୟୁ ରେକର୍ଡ଼ ରହିଛି, ଟିକଟକ୍ ରହିଛି, ଭିଗୋ ଲାଇଟ୍ ରହିଛି, କାଇନମାଷ୍ଟର ରହିଛି, ସବୁକିଛି ଆପ୍ଲିକେସନରେ ରହିଛନ୍ତି ଯେଉଁମାନେ କି ଆପଣଙ୍କୁ ଆପଣଙ୍କର ଫେସବୁକ୍ରେ ସବୁ ଡାଟାକୁ ସେୟାର କରୁଛନ୍ତି, ଯାହାଦ୍ୱାରା କି ଆପଣଙ୍କୁ ସେଇ ଅନୁସାରେ ଆଡ଼ଭର୍ଟାଇଜ୍ ମଧ୍ୟ ଦେଖିବା ପାଇଁ ମିଳୁଛି। ବାସ୍ ଆପଣଙ୍କୁ ଏଟାକୁ କେମିତି ହଟେଇବାର ଅଛି, ତ ଆପଣଙ୍କୁ କ'ଣ କରିବାର ଅଛି, ସିମ୍ପଲ୍ ଦେଖନ୍ତୁ ଏଠି କ୍ଲିୟର ହିଷ୍ଟ୍ରି ଅପସନ୍ ଅଛି। କ୍ଲିୟର ହିଷ୍ଟ୍ରି ଅପସନ୍ରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ସେଇ ସବୁ ଆପ୍ଲିକେସନ୍ ଆସିଯାଉଛି, ଯେଉଁଟାକି ଆପଣ ଏଠି କ୍ଲିୟର ହିଷ୍ଟ୍ରି ଅପସନ୍ରେ କ୍ଲିକ୍ କରି ତାକୁ କ୍ଲିୟର କରିପାରିବେ। ତ ଫ୍ରେଣ୍ଡସ୍, ଜଲ୍ଦି ଆପଣ ଏଟାକୁ କ୍ଲିୟର କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ କ୍ଲିୟର ହିଷ୍ଟ୍ରି କରୁନାହାନ୍ତି ତେବେ ଆପଣଙ୍କର କ'ଣ ଅସୁବିଧା ହେବ, ସେଇଟା ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଫ୍ରେଣ୍ଡସ୍, ଯଦି ଆପଣ କୌଣସି ଅନଲାଇନ୍ ଷ୍ଟୋରରୁ କିଛି ଡ୍ରେସ୍ କିଣୁଛନ୍ତି ୟା କିଛି ବି ଜିନିଷ କିଣୁଛନ୍ତି, ତେବେ ସେହି ଅନଲାଇନ୍ ରିଟେଲର ଆପଣଙ୍କ ଆକ୍ଟିଭିଟିଜ୍କୁ ବିଜନେସ୍ ଟୁଲ୍ ଜରିଆରେ ଫେସବୁକ୍ ସହ ସେୟାର କରିଥାଏ। ତେବେ ସବୁଠାରୁ ବଡ଼ କଥା ହେଉଛି କି ଏହା ଅଫ୍ ଫେସବୁକ୍ ଆକ୍ଟିଭିଟି ହୋଇଥାଏ, କାରଣ ଏହାକୁ ଆପଣ ଫେସବୁକ୍ରେ କରିନଥାନ୍ତି। ଆଉ ଯେତେବେଳେ ଇ ରିଟେଲର କୌଣସି ଅଫର୍ ଆସିଥାଏ, ସେତେବେଳେ ଫେସବୁକ୍ ଆପଣଙ୍କୁ ଏହି ବିଜ୍ଞାପନ ଦେଖାଇଥାଏ। ଆଉ ଏହି ପ୍ରକାର ହିଷ୍ଟ୍ରିକୁ ଡିଲିଟ୍ କରିବା ପାଇଁ ଆପଣଙ୍କ ପାଖରେ ବର୍ତ୍ତମାନ ସହଜ ପ୍ରକ୍ରିୟା ରହିଛି। ଅଫ୍ ଫେସବୁକ୍ ଆକ୍ଟିଭିଟିରେ ଆପଣ କ୍ଲିୟର ହିଷ୍ଟ୍ରି ଅପସନ୍ ମିଳିବ। ଏହାକୁ କ୍ଲିୟର କରିବା ପୂର୍ବରୁ ଯେକୌଣସି ଡାଟା ଫେସବୁକ୍ ସହ ସେୟାର ହୋଇଥିବ ସବୁକିଛି କ୍ଲିୟର ହେଇଯିବ। ତାମାନେ ଆପଣ ଦେଖିଥିବେ ଯଦି ଆପଣ କିଛି ଅନଲାଇନ୍ରେ ସର୍ଚ୍ଚ କରୁଛନ୍ତି, ଆପଣ କିଛି ପ୍ରଡ଼କ୍ଟ କିଣୁଛନ୍ତି, ସେଇ ଅନୁସାରେ ଆପଣଙ୍କୁ ଫେସବୁକ୍ରେ ମଧ୍ୟ ବିଜ୍ଞାପନ ଦେଖାଇଥାଏ। କିନ୍ତୁ ଯଦି ଆପଣ ସେଠି ଯାଇକି କ୍ଲିୟର ହିଷ୍ଟ୍ରି କରିଦେଉଛନ୍ତି, ସେଇ ଅନୁସାରେ ଆପଣଙ୍କୁ ଟୋଟାଲି ଆଉ ଆଡ଼ଭର୍ଟାଇଜ୍ ହିଁ ଶୋ କରିବ ନାହିଁ। ତ ଫ୍ରେଣ୍ଡ, ଜବରଦସ୍ତ ଅପସନ୍ଟିଏ, ଆପଣ ଯାଆନ୍ତୁ ଆଉ କ୍ଲିୟର ହିଷ୍ଟ୍ରି କରିନିଅନ୍ତୁ, ଯାହାଦ୍ୱାରା କି ସେଇ ଅନୁସାରେ ଆପଣଙ୍କୁ ସେଠି ଆଡ଼ଭର୍ଟାଇଜ୍ ଆଉ ଶୋ କରିବ ନାହିଁ, ଆପଣଙ୍କୁ କେହି ଟ୍ରାକିଂ ବି କରିପାରିବେ ନାହିଁ, ଆପଣଙ୍କ ଡାଟା ବି ଚୋରି ହେବାର ସମ୍ଭାବନା ହିଁ ରହିବ ନାହିଁ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଫେସବୁକ୍ର ନୂଆ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ଆଉ ଯଦି ଆପଣଙ୍କୁ ଏଇ ଅପସନ୍ଟି ଶୋ କରୁନାହିଁ ତେବେ ଫେସବୁକ୍କୁ ଅପଡେଟ୍ କଲା ପରେ ଆପଣଙ୍କୁ ନିହାତି ଭାବେ ମିଳିଯିବ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ମୋର ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ।